ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ଚିଠିଟି ଆସିଛି ଦେଖନ୍ତୁ, Director of Teachers Education and SCERT, Odisha, Bhubaneswar. 5516 ଅଛି ଚିଠି ନମ୍ବର। 11/11/2024ରେ ଏହି ଚିଠିଟି ଅଛି। ଫ୍ରମ୍ ଅଛି Director of T and SCERT, Odisha, Bhubaneswar, to the principal of all DIET of the state. ରାଜ୍ୟର ସମସ୍ତ ଡାଏଟ୍କୁ ଏଇ ଚିଠିଟି ଆସିଛି। ସବଜେକ୍ଟ ଅଛି sharing of the content of sixth monthly cluster level meeting. ତ ଛଅତମ ଯେଉଁ MCL କରାଯିବ, ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ, ତ ସେଥିରେ ଏଇ ଚିଠିଟି ଆସିଛି। କ'ଣ ଆସିଛି ଦେଖିବା। I inviting reference to subject cited above, I am inform you that sixth monthly cluster level meeting will be conducted in November ମାସରେ 2024. In this context, SCERT OSEPA design content meeting in which shared all principal DIET faculty 8/11/2024 in virtual mode. The same content will be discussed in the sixth cluster level meeting. You are therefore requested to conduct orientation program of CRCC. CRCC ମାନେ ଟ୍ରେନିଂ ନେବେ, ତ ତାହାକୁ ଆସିକି କ୍ଲଷ୍ଟର ଲେଭେଲରେ ସେମାନେ ଇମ୍ପ୍ଲିମେଣ୍ଟ କରିବେ, ଯାହାକି ଆସନ୍ତା ଶନିବାର। ତ ଏଥିରେ କ'ଣ ଅଛି ଦେଖିବା। ଆଲୋଚନା ଅଛି ଏଥିରେ, ଡିପାର୍ଟମେଣ୍ଟକୁ ସେମାନେ ସେୟାର କରିଛନ୍ତି ଚିଠିଟି। ଏଠାରେ ଦେଖନ୍ତୁ, ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ନଭେମ୍ବର 2024। ତ କ'ଣ କ'ଣ କାର୍ଯ୍ୟସୂଚୀ ଅଛି ଆମେ ଆଲୋଚନା କରିବା। କାର୍ଯ୍ୟସୂଚୀ ଅଛି ଦେଖନ୍ତୁ, କ୍ରମିକ ଅନୁସାରେ 1 ନମ୍ବର ଅଛି ସ୍ୱାଗତ ଓ କାର୍ଯ୍ୟସୂଚୀର ସୂଚନା ପ୍ରଦାନ, ତାହା ହେବ 10ଟାରୁ 10ଟା 15 ପର୍ଯ୍ୟନ୍ତ। ତାପରେ 2ରେ ଅଛି ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, 10ଟା 15ରୁ 10ଟା 45 ପର୍ଯ୍ୟନ୍ତ। 3 ନମ୍ବର ଅଛି ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା, 10ଟା 45ରୁ 11ଟା ପର୍ଯ୍ୟନ୍ତ। 4 ନମ୍ବର ଅଛି ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ, 11ଟାରୁ 1:30 ପର୍ଯ୍ୟନ୍ତ। ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଆଲୋଚନା ହେବ, ନମୁନା ପାଠ୍ୟ ଯୋଜନା, ଶ୍ରେଣୀ ପରିଚାଳନା ସମୟର ସୁବିଧା ଅସୁବିଧା, ମାନ ନିର୍ଦ୍ଧାରଣର ଟ୍ରାକର ରେଜିଷ୍ଟର ଆଲୋଚନା। ତ ଏଥିରେ ବିଭିନ୍ନ ଆଲୋଚନା କରାଯିବ ଯେଉଁ 11ଟାରୁ 1:30 ପର୍ଯ୍ୟନ୍ତ। ତାପରେ କାର୍ଯ୍ୟସୂଚୀ କ'ଣ ଅଛି ଦେଖିବା। ତାପରେ ମଧ୍ୟାହ୍ନ ଭୋଜନ ବିରତି କରାଯିବ 1:30ରୁ 2:30, ଏକ ଘଣ୍ଟାକୁ ନେଇକି। ତାପରେ 5 ନମ୍ବର ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ଯେଉଁଟା ନାସ୍ ଅଛି, ତାହା ଉପରେ ଆଲୋଚନା କରାଯିବ 2:30ରୁ 3:30। ତାପରେ କ୍ୟାରିୟର ମାର୍ଗଦର୍ଶନ ୱେବସାଇଟ୍ ଯେଉଁ ଅଛି, ସେଥିରେ ଆଲୋଚନା କରାଯିବ 3:30ରୁ 4ଟା ପର୍ଯ୍ୟନ୍ତ, ଅଧଘଣ୍ଟା ପର୍ଯ୍ୟନ୍ତ। ତ ଏଇସବୁ କାର୍ଯ୍ୟସୂଚୀକୁ ନେଇକି ସେଦିନ ମନ୍ଥଲି ସେୟାରିଂ ମିଟିଂ MCM କରାଯିବ ଅନୁଷ୍ଠିତ। ତାପରେ ଡିଟେଲ୍ସ ଭାବରେ ଆଲୋଚନା କରିବା। ବିଦ୍ୟାଳୟ ପରିଦର୍ଶନ ସମୟରେ ଆଲୋଚନା କ'ଣ ଅଛି ଦେଖନ୍ତୁ। ଏହି ବିଦ୍ୟାଳୟ ଶୈକ୍ଷିକ ଭୌତିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣମାନଙ୍କୁ ଭଲ ଲାଗିଲା? ଏଥିମଧ୍ୟରୁ କେଉଁ କାର୍ଯ୍ୟଟିକୁ ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ ବୋଲି ଆପଣମାନେ ଭାବୁଛନ୍ତି? ଯେଉଁ ବିଦ୍ୟାଳୟକୁ ପରିଦର୍ଶନ କରିଥିବେ, ସେହି ବିଦ୍ୟାଳୟ ଉପରେ ଏହି ପ୍ରଶ୍ନ ଗୁଡ଼ିକ ଅଛି, ଆପଣମାନଙ୍କୁ ପଚରାଯିବ, ଆପଣମାନେ ତା'ର ଉତ୍ତର ରଖିବେ। ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଉନ୍ନତି ପାଇଁ କ'ଣ କ'ଣ ଆଉ ସବୁ ମତାମତ ଦେବେ ଯେ କ'ଣ କଲେ ଆଉ ଟିକେ ଭଲ ହେବ, ଯାହା ଆପଣମାନେ ଏହି ବିଦ୍ୟାଳୟରୁ ନେଇ କ'ଣ ଆପଣମାନଙ୍କ ବିଦ୍ୟାଳୟରେ ନାହିଁ ତାହା କାର୍ଯ୍ୟକ୍ରମ କରିବେ। ଶୈକ୍ଷିକ ଆଉ ଭୌତିକ ପରିବେଶ ଉପରେ ଆଲୋଚନା କରାଯିବ, କିଭଳି ଲାଗିଲା। ତାପରେ ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା କରାଯିବ। ଅକ୍ଟୋବର ମାସରେ ଆପଣମାନଙ୍କର ମାସିକ କ୍ଲଷ୍ଟର ଲେଭେଲ୍ ଯେଉଁ ମିଟିଂ ହେଇଥିଲା, ସେଥିରେ କ'ଣ କ'ଣ ସବୁ ବିଷୟବସ୍ତୁ ଆଲୋଚନା କରାଯାଇଥିଲା, ଏହି ବିଷୟଗୁଡ଼ିକ ଆପଣମାନେ ନିଜ ନିଜ ବିଦ୍ୟାଳୟରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆଲୋଚନା, ଆଲୋଚିତ ବିଷୟବସ୍ତୁ ମଧ୍ୟରୁ କେଉଁଗୁଡ଼ିକ ଆପଣ କାର୍ଯ୍ୟକାରୀ କରିଛନ୍ତି ଓ କିପରି କରିଛନ୍ତି, ତାହା ବିଷୟରେ ଆଲୋଚନା କରାଯିବ, ଯାହାକି ସେଟା ପୂର୍ବ ପାଠର ଆଲୋଚନା ଉପରେ ଚାଲିବ। ତାପରେ ଦେଖନ୍ତୁ, ପୂର୍ବ ପାଠର ଆହୁରି ବିଷୟବସ୍ତୁ ଅଛି। ଦେଖନ୍ତୁ, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା ସମ୍ପର୍କିତ ଆଲୋଚନା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର, ଯେଉଁଟା ଆପଣଙ୍କର FLN tracker register ଅଛି, ତାହା ଉପରେ ଆଲୋଚନା କରାଯିବ। ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ନାସ୍ ଉପରେ ଆପଣ କ'ଣ କ'ଣ କରିଛନ୍ତି, କିଭଳି ପ୍ରସ୍ତୁତ କରିଛନ୍ତି, ତାହା ଆଲୋଚନା କରାଯିବ। ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ କେତେ ମାତ୍ରାରେ ଆଗେଇଛି, ତାହା କ'ଣ କରିବା ପାଇଁ ପଡ଼ିଛି, ଆପଣ କ'ଣ ଅସୁବିଧା ଭୋଗ କରୁଛନ୍ତି, ତାହା ଉପରେ ଆଲୋଚନା କରାଯିବ। ତା ସହିତ ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଆସିବ। ତ କ'ଣ ଅଛି, ଏହି ମାସ ପାଇଁ ପ୍ରଥମ ଶ୍ରେଣୀର ଭାଷା ଓ ଗଣିତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି, ତା ବିଷୟରେ ଆଲୋଚନା କରାଯିବ। ଦ୍ୱିତୀୟ ଶ୍ରେଣୀର ଭାଷା ଗଣିତ ଶିକ୍ଷଣ ଫଳାଫଳ ଗୁଡ଼ିକ ମଧ୍ୟ କ'ଣ କ'ଣ ଅଛି, ତା ମଧ୍ୟରେ ଆଲୋଚନା କରାଯିବ। ତୃତୀୟ ଶ୍ରେଣୀର ଭାଷା ଗଣିତ ବିଷୟରେ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ଅଛି, ତାହା ମଧ୍ୟ ଆଲୋଚନା କରାଯିବ। ତେଣୁ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଏହାକୁ ଗୁରୁତ୍ୱ ଦିଆଯାଇଛି, ଯାହାକି FLN। ତ ତାପରେ କ'ଣ ଅଛି ଦେଖିବା। ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ସମ୍ପର୍କିତ ନମୁନା ପାଠ ଯୋଜନା ଏଥିରେ ଅଛି ଦେଖନ୍ତୁ। ତ ବହୁ ଶ୍ରେଣୀ ଅଛି, ଏକକ ଶ୍ରେଣୀ ଅଛି। ତେଣୁ ଯେଉଁ ଶିକ୍ଷାଦାନ ସମୟରେ ବହୁ ଶ୍ରେଣୀ ଶିକ୍ଷାଦାନ ଦିଆଯାଏ, ଏକକ ଶ୍ରେଣୀ ଶିକ୍ଷାଦାନ ଦିଆଯାଏ, ତ ତାହାକୁ ନେଇକି ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ବହୁ ଶ୍ରେଣୀ ପାଇଁ ଏଠାରେ ଲିଙ୍କ ଦିଆଯାଇଛି।
ମୌଳିକ ସଂଖ୍ୟାଜ୍ଞାନ ସାକ୍ଷରତାକୁ ନେଇକି, ଆଉ ଗୋଟେ ମୌଳିକ ସାକ୍ଷରତାକୁ ନେଇକି, ଓଡ଼ିଆକୁ ଆଉ ଗଣିତକୁ। ପ୍ରଥମ ଶ୍ରେଣୀରେ ଏଠାରେ ଦେଇଛି ଦେଖନ୍ତୁ, ମୌଳିକ ସଂଖ୍ୟାଜ୍ଞାନ ଏକକ ଶ୍ରେଣୀରେ ନେଇକି। ଏହି ପାଠ ଯୋଜନା ଶ୍ରେଣୀ ପରିଚାଳନା କରିବା ପାଇଁ ମାସ ଆରମ୍ଭରୁ ଦିଆଯାଇଥିଲା। ମାସିକ ବୈଠକରେ ଏଗୁଡ଼ିକ ସୁବିଧା ଅସୁବିଧା ଆଲୋଚନା କରିବା ସମୟରେ ଲିଙ୍କ ଗୁଡ଼ିକ ବ୍ୟବହାର କରିବା ପାଇଁ ଦିଆଯାଇଛି। ତେଣୁ ଏଟାକୁ ଆଗରୁ ଆପଣଙ୍କର ବିଦ୍ୟାଳୟ ସ୍ତରରେ CRC ଯିଏ ଅଛନ୍ତି, ସେ ଆପଣଙ୍କୁ ସେୟାର କରିଥିବେ, ତାହା ବିଷୟରେ ଏଠାରେ ଲିଙ୍କ ମଧ୍ୟ ଅଛି। ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଅସୁବିଧା କ'ଣ ହେଉଛି, ତାହା ବିଷୟରେ ଆଲୋଚନା ମଧ୍ୟ କରାଯିବ। ପ୍ରତ୍ୟେକ ପାଠ ଯୋଜନା କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା? ଦିଆଯାଇଥିବା ପାଠ ଯୋଜନାର ସୋପାନ ଗୁଡ଼ିକ କ'ଣ ଥିଲା? ଏହି ଯୋଜନା ଶ୍ରେଣୀ ପରିଚାଳନାରେ ସହାୟକ ଥିଲା କି, କିପରି ଥିଲା ବା କ'ଣ ଅସୁବିଧା ସୁବିଧା ହେଉଥିଲା? ଶ୍ରେଣୀ ପରିଚାଳନା ସମସ୍ତ ପରୀକ୍ଷାର୍ଥୀ ଭାଗିଦାରୀ ଥିଲେ କି? ଯଦି ନା, ତେବେ ଆପଣମାନେ କି ପ୍ରକାର ପଦକ୍ଷେପ ନେଉଥିଲେ? ଆପଣ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ? ଏସବୁ ବିଷୟରେ ଆଲୋଚନା କରାଯିବ। ସାକ୍ଷରତା ସଂଖ୍ୟାଜ୍ଞାନରୁ ଜଣେ ଗୋଟିଏ ଲେଖାଏଁ ସୋପାନର ପ୍ରଦର୍ଶନ କରିବେ, ଯାହାକୁ ଡେମନଷ୍ଟ୍ରେସନ୍ କରିବେ, ଏକକ ଶ୍ରେଣୀ ଆଉ ବହୁ ଶ୍ରେଣୀ ପରିସ୍ଥିତି। ତେଣୁ ଦୁଇଟି ପାଠ ଯୋଜନା ଯେଉଁମାନେ ଡେମୋ ଦେବେ, ଡେମନଷ୍ଟ୍ରେସନ୍ କରିବେ ପାଠକୁ ନେଇକି, ଯାହାକି FLNକୁ ନେଇକି। ତାପରେ ସାକ୍ଷରତା, ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନର ଦକ୍ଷତା ବିକାଶ ଯେଉଁ ଅଛି, ପ୍ରଥମେ ମୌଖିକ ଭାଷା ବିକାଶ, ଡିକୋଡ଼ିଂ ଆଉ ପଠନର ଦକ୍ଷତା, ତାପରେ ଆଲୋଚନା କରାଯିବ, ଯାହାକି ସାକ୍ଷରତା ଭିତରେ ଯାଉଛି। ଆଉ ସଂଖ୍ୟାଜ୍ଞାନ ଭିତରେ ଯାଉଛି CRA method, ଯେଉଁଟାକି କଂକ୍ରିଟ୍ ରିପ୍ରେଜେଣ୍ଟେସନ୍ ଓ ଆବଷ୍ଟ୍ରାକ୍ଟକୁ ନେଇକି। ତ ଲିଙ୍କର ଅଛି ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର FLN video link ଗୁଡ଼ିକ ଏଠାରେ ଦିଆଯାଇଛି। ଏହି ଭିଡ଼ିଓ ଆଲୋଚନା ସମୟରେ ପ୍ରତ୍ୟେକ ସୋପାନ ଗୁରୁତ୍ୱ ଦେଇ ଅଳ୍ପ ସମୟ ମଧ୍ୟରେ ଆଲୋଚନା କରାଯିବ। ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ ଓ ଶିକ୍ଷକ ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକୁ ଠିକ୍ ଭାବରେ ନିଜର ଆବଶ୍ୟକତା ଅନୁଯାୟୀ ଦେଖିବେ। ତେଣୁ ଏଇଗୁଡ଼ିକ ପ୍ରଧାନ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଆଲୋଚନା କରାଯିବ। ତେଣୁ ଯାହା କିଛି ଏଇ ଯେଉଁ ମିଟିଂରେ କରାଯିବ, ସେ ମିଟିଂରେ ସ୍ୱଳ୍ପ ସମୟ ଭିତରେ ସ୍ୱଳ୍ପ ଆଲୋଚନା କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଲିଙ୍କକୁ ବ୍ୟବହାର କରି ଯେ ପ୍ରଧାନ ଶିକ୍ଷକ ଆଉ ସହକାରୀ ଶିକ୍ଷକମାନେ ତାଙ୍କ ନିଜ ଅନୁସାରେ ସେମାନେ ଦେଖିପାରିବେ ଆଉ ଇମ୍ପ୍ଲିମେଣ୍ଟ କରିବେ। ତାପରେ ଆସେସମେଣ୍ଟ ଟ୍ରାକର ରେଜିଷ୍ଟର ପାଇଁ ମଧ୍ୟ ଏଠାରେ ଦେଖନ୍ତୁ ଲିଙ୍କ ଗୁଡ଼ିକ ଆସିସାରିଛି। ଶିକ୍ଷଣ ସୋପାନ ପ୍ରଥମ ଶ୍ରେଣୀ, ଶିକ୍ଷଣ ସୋପାନ ଦ୍ୱିତୀୟ ଶ୍ରେଣୀ, ଶିକ୍ଷଣ ସୋପାନ ତୃତୀୟ ଶ୍ରେଣୀ। ତ ଆସେସମେଣ୍ଟ ଟ୍ରାକର ଗୁଡ଼ିକ ଏଠାରେ ରେଜିଷ୍ଟର କରିବା ପାଇଁ ପଡ଼ିବ। ଅକ୍ଟୋବର ମାସର ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର କ'ଣ ଦେଖନ୍ତୁ। ଏଠାରେ ଅକ୍ଟୋବର ମାସ ପାଇଁ ଭାଷା ଓ ଗଣିତ ଶ୍ରେଣୀ ଅନୁଯାୟୀ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଥିଲା, ତାହାକୁ ରେଜିଷ୍ଟର କରିଛନ୍ତି କି ନାହିଁ, ଯାହାକି FLN register ଯେଉଁଗୁଡ଼ାକ ଆପଣମାନଙ୍କ ବିଦ୍ୟାଳୟ ସ୍ତରରେ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିବ। ତ ତା ଦେହରେ ମଧ୍ୟ କେତେ ଗୁଡ଼ିକ ଆସେସମେଣ୍ଟ ଟ୍ରାକର ରେଜିଷ୍ଟରରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି ଦେଖନ୍ତୁ। ଅକ୍ଟୋବର ମାସର ମାନ ନିର୍ଦ୍ଧାରଣ ଫଳାଫଳକୁ ଆପଣମାନେ କିପରି ଲିପିବଦ୍ଧ କଲେ? ଲିପିବଦ୍ଧ କରିଥିବା ତଥ୍ୟର ବିଶ୍ଳେଷଣ କିପରି କରିଲେ? ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଭାଷା ଓ ଗଣିତରେ କେତେଜଣ ଶିକ୍ଷାର୍ଥୀ ନିପୁଣ ସ୍ତର, ଯାହାକି 0 ହାସଲ କରିଛନ୍ତି, ତାହାକୁ ଆପଣ ଦର୍ଶାଇବେ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଭାଷା ଗଣିତରେ କେତେଜଣ ଶିକ୍ଷକ ଶ୍ରେଣୀ ଅନୁଯାୟୀ ଦକ୍ଷତା ହାସଲ କରିଛନ୍ତି, ଷ୍ଟାର କରିଛନ୍ତି, ତାହା ଦର୍ଶାଇବେ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଭାଷା ଗଣିତରେ କେତେଜଣ ଶିକ୍ଷାର୍ଥୀ ପ୍ଲସ୍ ମାନେ ଯୁକ୍ତ ଚିହ୍ନରେ ଅଛନ୍ତି, ତାହାକୁ ଦର୍ଶାଇବେ। ତ ଏଥିରେ ଯେଉଁ ଟ୍ରାକର ଗୁଡ଼ିକ ଆପଣମାନେ ସେ ଜାଗାକୁ ନେଇକି ଯିବାକୁ ପଡ଼ିବ, ଯାହାକି ଗୋଟେ ଫର୍ମାଟ୍ ଥିବ, ନଚେତ୍ ସେ ଟ୍ରାକରକୁ ଆପଣମାନେ ସେଠାରେ ନେଇକି ପହଞ୍ଚେଇବେ, ଆପଣ ନେଇକି ସାଙ୍ଗରେ ଯାଇଥିବେ, ତାହା ସେଠାରେ ଆଲୋଚନା କରାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି, ଯାହାକି ଏଇ PDF ଦ୍ୱାରା ଆମେ ଜାଣିବାକୁ ପାଉଛୁ, ଯାହା ଏଜେଣ୍ଡା ସେମାନେ ରଖିଛନ୍ତି। ପ୍ରତିସ୍ତର ଶିକ୍ଷାର୍ଥୀଙ୍କ ଶ୍ରେଣୀ ବୃଦ୍ଧି ଆପଣମାନେ କେଉଁ କେଉଁ ଯୋଜନା କରିଛନ୍ତି, ଯାହାକି କ'ଣ କ'ଣ ଯୋଜନା, ଯେଉଁ ଚାରୋଟି ଚିହ୍ନ ଅଛି, ଭଲ ଅଛି, ତା ତଳକୁ ସ୍ୱଳ୍ପ କମ୍ ଭଲ ଅଛି, ତା ତଳକୁ କମ୍ ଭଲ ଅଛି, ତା ତଳକୁ ସମ୍ପୂର୍ଣ୍ଣ ଖରାପ ଯେଉଁଟା ଅଛି, ରେଡ଼୍ ତ୍ରିଭୁଜ ଅଛି। ତ ତାହାକୁ କ'ଣ ପାଇଁ ଆପଣମାନେ ଏଇସବୁ ଅଭିବୃଦ୍ଧି ପାଇଁ କ'ଣ ଯୋଜନା ସବୁ କରିଛନ୍ତି, ତାହା ଆଲୋଚନା କରାଯିବ। ଏଇ ଯୋଜନାକୁ କେଉଁଠାରେ ଲିପିବଦ୍ଧ କରିଛନ୍ତି, ତାହା ମଧ୍ୟ ଆଲୋଚନା କରାଯିବ। ଯୋଜନା ଅନୁଯାୟୀ କି କି ପଦକ୍ଷେପ ନେଇଛନ୍ତି, କ'ଣ କ'ଣ, ଯାହାକି ଯେଉଁମାନେ ପିଲା ଆପଣଙ୍କର ବହୁତ ଦିନ ହେଲାଣି ପ୍ଲସ୍ ରହିଯାଇଛନ୍ତି, ଷ୍ଟାରକୁ ଯାଇପାରୁନାହାନ୍ତି, ଷ୍ଟାରରେ ଯେଉଁମାନେ ଅଛନ୍ତି ସେମାନେ ଗୋଲ ସର୍କଲକୁ ଯାଇପାରୁନାହାନ୍ତି, ଗ୍ରୀନ୍କୁ ଯାଇପାରୁନାହାନ୍ତି, ତେଣୁ ରେଡ୍ ଜୋନ୍ରେ କେତେ ଜଣ ଅଛନ୍ତି ପ୍ଲସ୍କୁ ଯାଇପାରୁନାହାନ୍ତି, ଏଭଳି କ'ଣ ଆପଣ ପଦକ୍ଷେପ ନେଇଛନ୍ତି ଆଲୋଚନାଟି କରାଯିବ, ଯାହାକି ସେଠାରେ ସଲ୍ୟୁସନ୍ ବାହାରିବ। ଆପଣ ତାକୁ ବିଶ୍ଳେଷଣ କରିବେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଏହି ପ୍ରଶ୍ନର ଉତ୍ତର ଆସିବ। ସେମାନେ ଯେଉଁମାନେ ଯେଉଁଠି ଲାକୁନା ରହୁଥିବ, ସେମାନେ ସେଠି ଫୁଲଫିଲମେଣ୍ଟ କରିବେ ଆଉ ଶିକ୍ଷାର୍ଥୀମାନଙ୍କର ମାନ ବୃଦ୍ଧି କରିବେ। ତ ତାପରେ ଦେଖନ୍ତୁ, ରାଷ୍ଟ୍ରୀୟ ସର୍ବେକ୍ଷଣ 2024 ଯେଉଁ ଅଛି, ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ 2024 ଡିସେମ୍ବର 4 ତାରିଖରେ ଅନୁଷ୍ଠିତ ହେବ। ମୌଳିକ ସ୍ତର, ପ୍ରସ୍ତୁତି ସ୍ତର, ମଧ୍ୟମ ସ୍ତର, ଶେଷ ପର୍ଯ୍ୟାୟରେ ଥିବା ଶିକ୍ଷାର୍ଥୀମାନଙ୍କୁ ଲକ୍ଷ୍ୟ କରି ଏହି ସର୍ବେକ୍ଷଣ କରାଯାଉଛି, ଯାହାକି ତୃତୀୟ, ଷଷ୍ଠ ଆଉ ନବମ, ଯେଉଁଟାକି ନାସ୍ ପରୀକ୍ଷା ବୋଲି ଆମେ କହୁଛେ। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟ ଛାତ୍ରଛାତ୍ରୀମାନେ ଶିକ୍ଷଣ ଅଗ୍ରଗତି ବିଷୟରେ ସୂଚନା ପ୍ରଦାନ କରିବେ। ଏହି ସର୍ବେକ୍ଷଣର OMR technology ସହିତ କାଗଜ ଆଧାରିତ ପଦ୍ଧତି ବ୍ୟବହାର କରାଯାଉଛି କି ନାହିଁ, ତା ବିଷୟରେ ଆଲୋଚନା କରାଯିବ। ତିନୋଟି ପ୍ରଶ୍ନ ମାଧ୍ୟମରେ ପୃଷ୍ଠଭୂମି ତଥ୍ୟ ସଂଗ୍ରହ କରାଯିବ। ଶିକ୍ଷାର୍ଥୀ ପ୍ରଶ୍ନପତ୍ର PQ, ତାପରେ TQ ଆଉ SQ, ଶିକ୍ଷକ ପ୍ରଶ୍ନପତ୍ର, ଶିକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ଆଉ ବିଦ୍ୟାଳୟ ପ୍ରଶ୍ନପତ୍ର, ଏହି ତିନୋଟି ପ୍ରଶ୍ନପତ୍ର ପୃଷ୍ଠଭୂମି ତଥ୍ୟ ସଂଗ୍ରହ କରାଯିବ ଆଉ ଆଲୋଚନା ମଧ୍ୟ ଏଠାରେ କରାଯିବ, ଯାହାକି ଏଇ ଯେଉଁ ସର୍ବେକ୍ଷଣ ଅଛି।
ତାପରେ ଦେଖନ୍ତୁ, ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ଅଛି। ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ଶ୍ରେଣୀ 3, ଶ୍ରେଣୀ 6 ଆଉ ଶ୍ରେଣୀ 9, ଯେଉଁଟାକି ଯେଉଁ ଟେଷ୍ଟ କରାଯିବ, ତାହା ବିଷୟରେ ଏଠାରେ ଡିଟେଲ୍ସ ଭାବରେ ଆଲୋଚନା କରାଯିବ। ତ ପ୍ରଶ୍ନପତ୍ର ସଂଖ୍ୟା କେତେ ଆସିବ, କେତେ ସମୟ ଏଠାରେ ଆସିବ, ଏଟା ଦେଖନ୍ତୁ। ମୌଳିକ ପର୍ଯ୍ୟାୟର ସମାପ୍ତି ଶ୍ରେଣୀ 3 ପାଇଁ ଭାଷା, ଗଣିତ ଆଉ ପରିବେଶ ଉପରେ ବିଷୟ ଆସିବ। ପ୍ରଶ୍ନପତ୍ର ସଂଖ୍ୟା ଆସିବ 6ଟି। ପ୍ରତ୍ୟେକ ପ୍ରଶ୍ନପତ୍ରରେ ଥିବା ପ୍ରଶ୍ନ ସଂଖ୍ୟା ଆସିବ 45। ସମସ୍ତ ବିଷୟ ତ 15, 15, 15, ଯେଉଁଟାକି ଭାଷାରେ 15ଟି, ଗଣିତରେ 15ଟି ଆଉ ପରିବେଶ ଅଧ୍ୟୟନରେ 15ଟି। ତ ସମୁଦାୟ ଅବଧି ରହିବ 90 ମିନିଟ୍, ଯେଉଁ ମୂଲ୍ୟାୟନ କରାଯିବ। ତ ସେଥିରେ ପ୍ରସ୍ତୁତିରେ ପର୍ଯ୍ୟାୟ ସମାପ୍ତି ଯେଉଁ ଷଷ୍ଠ ଶ୍ରେଣୀରେ ମଧ୍ୟ ଭାଷା, ଗଣିତ, ପରିବେଶ ଅଧ୍ୟୟନ କରାଯିବ, ତାରି ଉପରେ ନେଇ ବିଷୟବସ୍ତୁ ରହିବ। ତାହା ମଧ୍ୟ 51ଟି, 6ଟି ପ୍ରଶ୍ନପତ୍ର ସଂଖ୍ୟା ରହିବ 6ଟି, କିନ୍ତୁ 51ଟି ଆସିବ ପ୍ରଶ୍ନ। ଭାଷାରେ 15ଟି ରହିବ, ଗଣିତରେ 18ଟି ରହିବ ଆଉ ପରିବେଶରେ ଅଧ୍ୟୟନରେ 18ଟି ପ୍ରଶ୍ନ ରହିବ। ତାହା ମଧ୍ୟ 90 ମିନିଟ୍ ସମୟ ରହିବ। ତାପରେ ମଧ୍ୟମ ପର୍ଯ୍ୟାୟର ସମାପ୍ତି, ଯେଉଁଟାକି ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେଉଁ ପରୀକ୍ଷାଟି ଦେବେ, ତାହା ଭାଷା, ଗଣିତ, ବିଜ୍ଞାନ ଆଉ ସାମାଜିକ। ଯାହାକି ଅଧ୍ୟୟନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ। ଏଥିରେ 8ଟି ପ୍ରଶ୍ନପତ୍ର ସଂଖ୍ୟା ରହିବ, 6 60ଟି, ତିନୋଟି ବିଷୟ ରହିବ। ଗୋଟେ ଗୋଟେ ବିଷୟରେ 20 20 20 ରହିବ। 120 ମିନିଟ୍ ରହିବ ଆପଣଙ୍କର ସମୟ ଅବଧି। ଏଠି ଯାହା ଜଣାପଡ଼ୁଛି ଭୁଲ ଅଛି। 80ଟି ପ୍ରଶ୍ନ ରହିବ, ଭାଷାରେ 20ଟି, ଗଣିତରେ 20ଟି, ବିଜ୍ଞାନରେ 20ଟି ଆଉ ସାମାଜିକ ବିଜ୍ଞାନରେ ମଧ୍ୟ 20ଟି, ଯାହାକି 80ଟି ପ୍ରଶ୍ନ ରହିବାର ଯାହାଟି ସୂଚିତ କରୁଛି। ତେଣୁ 80ଟି ପ୍ରଶ୍ନକୁ 120 ମିନିଟ୍ ଯିବ। ତ 8ଟି ପ୍ରଶ୍ନପତ୍ର ସଂଖ୍ୟା ରହିବ, ଯାହାକି ନବମ ଶ୍ରେଣୀ ପାଇଁ। ତାପରେ କ'ଣ ଅଛି ଦେଖନ୍ତୁ। ବିଦ୍ୟାଳୟ ସ୍ତରିତ ଯେଉଁ ପ୍ରସ୍ତୁତି କାର୍ଯ୍ୟ କରାଯିବ, ଯେଉଁ ନାସ୍ ଭଳି ପ୍ରୟୋଗାତ୍ମକ ପ୍ରଶ୍ନ କରାଯିବ, ତୃତୀୟ, ଷଷ୍ଠ, ନବମ ଶ୍ରେଣୀ ଶିକ୍ଷାର୍ଥୀ ପ୍ରତିଦିନ ମଧ୍ୟାହ୍ନ ଭୋଜନ ପରେ ଥିବା ପିରିୟଡ଼ ଗୁଡ଼ିକରେ ନମୁନା ପ୍ରଶ୍ନପତ୍ର ଅଭ୍ୟାସ କରାଇବେ। ତେଣୁ କେତେବେଳେ କରାଇବେ, କ'ଣ କରାଇବେ, ଦେଖନ୍ତୁ ଏଠାରେ ଡିଟେଲ୍ସ ଭାବରେ ଦେଇଦେଇଛନ୍ତି। ଆପଣଙ୍କର ତୃତୀୟ, ଷଷ୍ଠ, ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ପରେ ଏଇ ପିରିୟଡ଼ ଗୁଡ଼ିକ ଯେଉଁ ରହିଲା, ସେଇ ପିରିୟଡ଼ ଗୁଡ଼ିକରେ ଆପଣ ଏଇ ନମୁନା ପ୍ରଶ୍ନପତ୍ର ଅଭ୍ୟାସ କରାଇବେ। ଦ୍ୱିତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପାଠକୁ ଅଧିକ ଗୁରୁତ୍ୱ ଦେବେ। ତେଣୁ କାହିଁକି ନା ଯାହାକି ପ୍ରଶ୍ନ ଆସିବ ଦ୍ୱିତୀୟ, ପଞ୍ଚମ, ଅଷ୍ଟମ, ଯାହାକି ପଢ଼ି ସାରିକି ସେମାନେ ଯାଇଥିବେ, ତାହାରିକୁ ଲକ୍ଷ୍ୟ କରି ଏଠାରେ ପ୍ରଶ୍ନପତ୍ର ଆସିବ। ତେଣୁ ଆପଣ ତାହାକୁ ଗୁରୁତ୍ୱ ଦେବେ। ଯେଉଁ ଶିକ୍ଷାର୍ଥୀମାନେ ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିନଥିବେ, ସେମାନଙ୍କ ସହିତ ପୁନଃ ଆଲୋଚନା କରିବେ। ସେଇ ଶିକ୍ଷଣ ଫଳାଫଳ ହାସଲ ନିଶ୍ଚିତ ଯେଭଳି ଭାବରେ କରିବେ, ତାହାକୁ ଧ୍ୟାନ ଦେବେ। ଶିକ୍ଷକ ନିଜେ ମଧ୍ୟ ପ୍ରଶ୍ନ ପ୍ରସ୍ତୁତ କରିପାରିବେ। ଶିକ୍ଷାର୍ଥୀଙ୍କୁ OMR ଫର୍ଦ୍ଦ ସହିତ ଅଭ୍ୟାସ ମଧ୍ୟ କରାଇବେ, ଯାହାକି ବିଭିନ୍ନ ସୋସିଆଲ ମିଡ଼ିଆରେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ଆପଣମାନଙ୍କ ନିକଟକୁ ପଠାଇ ଦିଆଯାଇଥିବ, ଯାହାକି ତାହାକୁ କିଭଳି ଭାବରେ କରିବେ। ତ ତାପରେ ଦେଖନ୍ତୁ, ବିଦ୍ୟାଳୟରେ ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ ନିମନ୍ତେ ପ୍ରସ୍ତୁତି ପାଇଁ CRC ଓ ଡାଇଟ୍ର କ'ଣ କ'ଣ ଭୂମିକା ରହିଛି ଏଠାରେ ଦେଖନ୍ତୁ। ତାଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। CRC ଓ ଡାଇଟ୍ର ଶିକ୍ଷକ ପ୍ରଶିକ୍ଷକମାନେ ଶ୍ରେଣୀ କାର୍ଯ୍ୟକ୍ରମ ପର୍ଯ୍ୟବେକ୍ଷଣ କଲାବେଳେ ଶିକ୍ଷାର୍ଥୀଙ୍କର ନାସ୍ ପାଇଁ ପ୍ରସ୍ତୁତ ନମୁନା ପ୍ରଶ୍ନଗୁଡ଼ିକର ଅଭ୍ୟାସ କରୁଛନ୍ତି କି ନାହିଁ, ତାହାକୁ ସମୀକ୍ଷା କରିବେ। ପ୍ରତିଦିନ ଯେପରି ଏହି କାର୍ଯ୍ୟ କରାଯାଉଥିବ, ତାକୁ ନିଶ୍ଚିତ କରାଇବେ। ଯେଉଁ ଶିକ୍ଷାର୍ଥୀମାନେ ଠିକ୍ ଉତ୍ତର ଦେଇପାରୁନଥିବେ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଦକ୍ଷତା ହାସଲ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଦକ୍ଷେପ ନେବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ କ୍ଲଷ୍ଟର ସ୍ତରରେ ଉନ୍ନତମାନର ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତ କରି ଶ୍ରେଣୀରେ ବ୍ୟବହାର କରିପାରିବେ। ନିଜ ନିଜ ଭିତରେ ଆପଣ ସେୟାର କରିପାରିବେ। ଏ ବିଦ୍ୟାଳୟରେ ଯଦି ଯେଉଁ କୋଶ୍ଚିନ୍ ତିଆରି କଲେ, ଅଲଗା ବିଦ୍ୟାଳୟକୁ ଆପଣଙ୍କର ସେୟାର କରି ମଧ୍ୟ ଆପଣ ତାହାକୁ ଇମ୍ପ୍ଲିମେଣ୍ଟ କରିପାରିବେ, ଛାତ୍ରଛାତ୍ରୀମାନଙ୍କ ପ୍ରୟୋଗ କରିପାରିବେ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ନାସ୍ ପାଟର୍ନ ପ୍ରଶ୍ନ ପ୍ରସ୍ତୁତି କରିବାରେ ସକ୍ଷମ ହେବେ, ସେଥିପ୍ରତି ଦୃଷ୍ଟି ଦେବେ। ଡାଇଟ୍ର ଶିକ୍ଷକ ପ୍ରଶିକ୍ଷକ, CRC ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ମିଳିତ ସହଯୋଗରେ ଏହି ପ୍ରସ୍ତୁତି କାର୍ଯ୍ୟକ୍ରମ ପରିଚାଳନା କରାଯିବ। ତେଣୁ ଏଥିରେ ଯେଉଁ ରାଷ୍ଟ୍ରୀୟ ସର୍ବେକ୍ଷଣ ଯେଉଁ ପ୍ରସ୍ତୁତି ଚାଲିବ, ସେଥିରେ CRC, diet ଆଉ ଆପଣଙ୍କର ବ୍ଲକ ଶିକ୍ଷା ଅଧିକାରୀମାନଙ୍କର ବହୁତ ଭୂମିକା ଅଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଦେଖନ୍ତୁ, ଏଥିରେ ସାମ୍ପଲ୍ ପ୍ରାକ୍ଟିସ୍ କୋଶ୍ଚିନ୍ ପାଇଁ ମଧ୍ୟ ପ୍ରୋଭାଇଡ଼ କରିଛି ଯାହାକି ପରଖ। ତ ସେଥିରେ NCERTର ଅଛି। ଦେଖନ୍ତୁ, ସାମ୍ପଲ୍ ପ୍ରାକ୍ଟିସ୍ କୋଶ୍ଚିନ୍ ପ୍ରୋଭାଇଡ଼ କରାଯାଇଛି NCERTଙ୍କ ତରଫରୁ, କ୍ଲାସ୍ 3, କ୍ଲାସ୍ 6 ଆଉ କ୍ଲାସ୍ 9। ତାର ଲିଙ୍କ୍ ଏଠାରେ ଅଛି। ତାହା ମଧ୍ୟ ଏଠାରେ ଆପଣମାନେ ଦେଖି ପ୍ରଶ୍ନପତ୍ର ପ୍ରସ୍ତୁତ କରିପାରିବେ। ତାପରେ ପ୍ରଶ୍ନ ପ୍ରସ୍ତୁତିର ପୂର୍ବ ବୈଠକ କେଉଁ ପ୍ରକାର ପ୍ରଶ୍ନପତ୍ର ଆଲୋଚନା କରାଯାଇଥିଲା, ତାହା ମଧ୍ୟ ଏଠାରେ ଆଲୋଚନା କରିବେ। ଦଳଗତ 4-5 ଜଣଙ୍କୁ ନେଇକି ଏଠାରେ ମଧ୍ୟ ଆଲୋଚନା କରାଯିବ, ପ୍ରଶ୍ନ ପ୍ରସ୍ତୁତି କରାଯିବ, ଉପସ୍ଥାପନ କରିବେ ଆଉ ଆଲୋଚନା କରିବେ। ଯେଉଁ ନାସ୍ ପାଟର୍ନ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ତ କ୍ୟାରିୟର ମାର୍ଗଦର୍ଶନ ୱେବସାଇଟ୍ ମଧ୍ୟ ଅଛି ଏଠାରେ ଦେଖନ୍ତୁ, ଯାହାକି ଆୱାର କ୍ୟାରିୟର୍ସ ବୋଲି ଅଛି। ତେଣୁ ସେଥିରେ ଆପଣଙ୍କର କ୍ୟାରିୟର ମାର୍ଗଦର୍ଶନ ୱେବସାଇଟ୍ଟି ଆଲୋଚନା କରାଯିବ। ଏଥିରେ ଧନ୍ଦାମୂଳକ, କଳା, ବିଜ୍ଞାନ, ବାଣିଜ୍ୟ, ନିରପେକ୍ଷ ଓ ପ୍ରତିଯୋଗୀ କ୍ଷେତ୍ରରେ 3000+ ଅନୁଷ୍ଠାନ, 60+ ଛାତ୍ରବୃତ୍ତି ଓ 70+ ପ୍ରବେଶିକା ପରୀକ୍ଷା ସୂଚନା ଦିଆଯାଇଛି, ଯାହାକି ସରକାରଙ୍କର ଯେତିକି ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ତାହା ବିଷୟରେ ଜାଣିବା ପାଇଁ ଆୱାର କ୍ୟାରିୟର୍ସ ଯେଉଁ ମାର୍ଗଦର୍ଶନ ୱେବସାଇଟ୍ଟି ଅଛି, କ୍ୟାରିୟର ମାର୍ଗଦର୍ଶନ ୱେବସାଇଟ୍, ସେଥିରେ ସମସ୍ତ ତଥ୍ୟ ଆପଣମାନେ ଜାଣିପାରିବେ। ସରକାରଙ୍କର କେଉଁ କେଉଁ ତଥ୍ୟ ଚାଲୁଛି, ଶିକ୍ଷାନୁଷ୍ଠାନମାନଙ୍କରେ କ'ଣ କ'ଣ ଛାତ୍ରବୃତ୍ତି ମିଳୁଛି, କ'ଣ କ'ଣ ସଫଳତା କିଭଳି ଭାବରେ ଚାଲିଛି, ତାହା ଏଠାରେ ସମସ୍ତ ତଥ୍ୟ ଆପଣମାନେ ଜାଣିପାରିବେ। ତାପରେ ଆପଣଙ୍କର 4ଟା ସମୟରେ ଏହି କାର୍ଯ୍ୟକ୍ରମ ରୂପେ ସମାପ୍ତି ଘୋଷଣା କରାଯିବ, ଯାହାକି ଶେଷ ପର୍ଯ୍ୟାୟରେ କ୍ୟାରିୟର ମାର୍ଗଦର୍ଶନ ସମ୍ବଳ ଆଲୋଚନା କରାଯିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।